ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାରେ ଦୋଷୀଙ୍କୁ ଦଣ୍ଡାଦେଶ। ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସିଜେଏମ୍। ଦୋଷୀ ସୁଭାଷ ରାମଚନ୍ଦ୍ରଙ୍କୁ 5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 5 ବର୍ଷର ଜେଲ୍ ଦଣ୍ଡ ସହିତ 75,500 ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନ ଦେଲେ ଅଧିକ 10 ମାସ ଜେଲ୍ରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସିଜେଏମ୍ ଇନ୍ଦୁ ଶର୍ମା। ତେବେ 2015ରେ ଘଟିଥିଲା ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନରେ ତିନିଟି ଟ୍ରେନ୍କୁ ଜାଳି ଦିଆଯାଇଥିଲା।
ଏଥିରେ ସର୍ବମୋଟ 40 ଜଣ ସାକ୍ଷୀ ଏକ୍ଜାମିନ ହେଇଛନ୍ତି। Doctor Indu Sharma, assistant session ଜଜ୍ କମ୍ ସିଜିଏମ୍ ପୁରୀ, ଏଥିରେ ଆଜି ତାଙ୍କର ରାୟ ପ୍ରଦାନ କରିଛନ୍ତି। ସେଥିରେ ତାକୁ 435 ଆଇପିସିରେ 5 ବର୍ଷ ଜେଲ ଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା ଦେଇଛନ୍ତି ଏବଂ ଡିଫଲ୍ଟ ଯଦି ସେ ଜୋରିମାନାଟା ନ ଦିଏ, ଆନାଦର 6 ମନ୍ଥସ ପାଇଁ ପନିଶମେଣ୍ଟ କରିଛନ୍ତି। Prevention of Damage to Public Property ଆକ୍ଟରେ ତାକୁ 5 ବର୍ଷ ଦଣ୍ଡ କରିଛନ୍ତି ଏବଂ 25,000 ଟଙ୍କା ଜୋରିମାନା ଦେବା ପାଇଁ କହିଛନ୍ତି ଏବଂ ଜୋରିମାନା ନଦେଲେ ଆନାଦର 3 ମନ୍ଥସ ସଶ୍ରମ କାରାଦଣ୍ଡ ନେବ ବୋଲି କୁହାଯାଇଛି।
ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆମେ ଏହା ଚାହିଁବୁ ଯେ ଦର୍ଶକମାନଙ୍କୁ ଆପଣ ଟିକେ ମନେ ପକାଇଦେବେ 2015ର ସେଇ ଟ୍ରେନ୍ ପୋଡ଼ି ଘଟଣା।
ନିଶ୍ଚିତ ରାଜଶ୍ରୀ, ବହୁ ଚର୍ଚ୍ଚିତ ଯୋଉ ଟ୍ରେନ ପୋଡି ଘଟଣାର ଆଜି ରାୟ ପ୍ରକାଶ ପାଇଛି। 2015 ନଭେମ୍ବର 12 ତାରିଖରେ ଅପରାହ୍ନ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଥିରେ ପୁରୀ ତିରୁପତି ଏକ୍ସପ୍ରେସ, ପୁରୀ ନ୍ୟୁ ଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ ଏବଂ ପୁରୀ ହାୱଡ଼ା, ଯୋଉଟା କି କୋଲକାତା ଯାଇଥାଏ, ତ ତିନୋଟି ଟ୍ରେନର ପାଞ୍ଚଟି ବଗିରେ ନିଆଁ ହୁତୁ ହୁତୁ ହେଇ ଜଳିଥିଲା। ହଠାତ୍ ଦେଖୁ ଦେଖୁ ପୁରା ସମ୍ପୂର୍ଣ୍ଣ ପାଞ୍ଚଟି ବଗି ଜଳି ପୋଡି ପୁରା ଛାରଖାର ହୋଇଗଲା ଏବଂ ସେଇ ଘଟଣାରେ ସୁଭାଷ ରାମଚନ୍ଦ୍ରନଙ୍କୁ ରେଲୱେ ପୋଲିସ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା ଏବଂ ଆତଙ୍କବାଦୀଙ୍କର ହାତ ରହିଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଇ ସୁଭାଷ ରାମଚନ୍ଦ୍ରନଙ୍କୁ ଏନ୍ଆଇଏ ମଧ୍ୟ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି, ସିଏ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। ଏବଂ ଆମେ ସେତେବେଳେ ଦେଖିବାକୁ ପାଇଥିଲୁ ରାଜଶ୍ରୀ, ଯୋଉ କୋଚିଂ ଡିପୋକୁ ସୁଭାଷ ରାମଚନ୍ଦ୍ରଙ୍କୁ ନେଇ କିଭଳି ଭାବେ ତାହା ଯୋଉ ଗୋଟିଏ ବଗିରୁ ଆର ବଗିକୁ ନିଆଁ ବ୍ୟାପିଗଲା, ତାକୁ ପରୀକ୍ଷାମୂଳକ ଭାବେ ଏନ୍ଆଇଏ ତରଫରୁ ଅନେକ ଅଧିକାରୀ ଆସିକିରି ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ ସୁଭାଷ ରାମଚନ୍ଦ୍ରନ କୌଣସି ଆତଙ୍କବାଦୀ ନୁହନ୍ତି। କିନ୍ତୁ ଯାହାକୁ ନେଇକି ଏନ୍ଆଇଏ ପୁନର୍ବାର ଲୋକାଲ ଅଥରିଟିକୁ ଦେଇ ଦେଇଥିଲା ତଦନ୍ତ କରିବା ପାଇଁ ଏବଂ ରେଲୱେ ଅଥରିଟି ତଦନ୍ତ କରିଥିଲେ ଏବଂ ସୁଭାଷ ରାମଚନ୍ଦ୍ରନ, ଯିଏକି ଏବେ ପୁରୀ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି, ଆଜି ଯୋଉ ରାୟ ପ୍ରକାଶ ପାଇଲା, ଡକ୍ଟର ଇନ୍ଦୁ ଶର୍ମା, ଯିଏକି ଆସିଷ୍ଟାଣ୍ଟ ସେସନ ଜଜ୍ ରହିଛନ୍ତି ସିଜିଏମ କୋର୍ଟରେ, ସିଏ ଆଜି ରାୟ ପ୍ରକାଶ କରି ଯୋଉ ବିଭିନ୍ନ ଦଫା ରହିଛି 435 ଆଇପିସି ଏବଂ Prevention Damage of Public Property, ସେଇ କ୍ରମରେ 145, 147, 151, 153 Railway Act, ଏସବୁ ଆକ୍ଟରେ 5 5 ବର୍ଷ ଜେଲ ସବୁ ରହିଛି। କନକରେଣ୍ଟଲି ଟୋଟାଲ 5 ବର୍ଷ ଜେଲ ରହିଛି ଏବଂ 75,500 ଟଙ୍କା ଜୋରିମାନା ରହିଛି। ଯଦି 75,500 ଟଙ୍କା ନ ଦେଇପାରିବେ, ଆଉ 10 ମାସ ଜେଲ ଦଣ୍ଡ ଭୋଗିବେ, ଏଭଳି ଏକ ରାୟ ପ୍ରକାଶ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, 2015 ନଭେମ୍ବର 12 ତାରିଖରେ ଯୋଉ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ସୁଭାଷ ରାମଚନ୍ଦ୍ରନଙ୍କୁ ଜେଲ ହୋଇଯାଇଥିଲା। ବିଚାରାଧୀନ କଏଦୀ ଭାବେ ସେ ଆଜି ବି ଜେଲରେ ରହିଛନ୍ତି। ତେଣୁ ଏବେ ଯୋଉ ରାୟ ପ୍ରକାଶ ପାଇଛି, ସେ ଜେଲକୁ ଯିବ ଏବଂ କେତେ ବର୍ଷ ସେ ଜେଲରେ ରହିଲେଣି ଏବଂ ଏଇ ଯୋଉ ରାୟ ପ୍ରକାଶ ପାଇଛି ତାକୁ ତାର ହିସାବ କିତାବ କରାଯିବ ଏବଂ ସେଇ ଅନୁସାରେ ସେ ଜେଲ ଦଣ୍ଡ ଭୋଗିବେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଯୋଉଭଳି ଭାବେ ଗୋଟେ ଯୋଉ ବହୁ ଚର୍ଚ୍ଚିତ ଟ୍ରେନ ପୋଡି ଘଟଣାର ରାୟ ପ୍ରକାଶ ପାଇଛି, ସେତେବେଳେ ମଧ୍ୟ ଆତଙ୍କବାଦୀ ମାନଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରି ଯୋଉ ଏନ୍ଆଇଏ ତଦନ୍ତ କରୁଥିଲା, ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ କୌଣସି ଆତଙ୍କବାଦୀଙ୍କର ହାତ ନାହିଁ। ସୁଭାଷ ରାମଚନ୍ଦ୍ରନ।
ନିଶ୍ଚିତ ରୂପେ ମଧୁସୂଦନ, ଏବଂ ଦୋଷୀ ସାବ୍ୟସ୍ତ ହେଲେ ଏବଂ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏବଂ ବହୁ ଚର୍ଚ୍ଚିତ 2015ର ଟ୍ରେନ୍ ପୋଡ଼ି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାମଚନ୍ଦ୍ରନ ଏବଂ ତାଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ।